ଜୁଭେଣ୍ଟିକା ରାଜ୍ୟ ପୋଲିସ ପକ୍ଷରୁ କିଶୋର କିଶୋରୀଙ୍କ ଉଦ୍ଦେଶ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ। ରାଜ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଆଜି ସମଗ୍ର ରାଜ୍ୟରେ ପୋଲିସ ପ୍ରଶାସନ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଥିବା ଜଣାପଡ଼ିଛି। ଏହି ଅବସରରେ କାଶୀପୁର ପୋଲିସ ପକ୍ଷରୁ ସ୍ଥାନୀୟ ପୋଲିସ ସଭାଗୃହଠାରେ ଜୁଭେଣ୍ଟିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ 13 ବର୍ଷରୁ 19 ବର୍ଷର କିଶୋରୀ ଓ କିଶୋରମାନଙ୍କୁ ଶରୀର ଓ ମସ୍ତିଷ୍କ ବିକାଶ ଭଲ ଓ ମନ୍ଦ ଉଦ୍ଦେଶ୍ୟରେ ସ୍ପର୍ଶ କରିବା, ବାଟରେ କମେଣ୍ଟ କରିବା, ମୋବାଇଲ ଦ୍ୱାରା ଆର୍ଥିକ ଓ ମାନସିକ ନିର୍ଯାତନା ଏବଂ ସାଇବର ଠକଙ୍କ ଶିକାର ହେବା ଇତ୍ୟାଦି। ସେମାନେ ଅନ୍ୟ କାହାକୁ ଏସବୁ ସମସ୍ୟାକୁ ସାଝା କରିବାକୁ ଭୟ ବା ଲଜ୍ଜା କରିଥାନ୍ତି କିମ୍ବା ପିତା ମାତା, ଗୁରୁଜନ କିମ୍ବା ସହପାଠୀଙ୍କୁ ମଧ୍ୟ ନ କହି ଶେଷରେ କିଛି ଭୁଲ କରିଥାନ୍ତି, ଯାହାର ପରିଣାମ ନିଜ ପାଇଁ ଓ ପରିବାର ଏବଂ ସମାଜ ପାଇଁ ଭୟାବହ ହୋଇଥାଏ। ତେଣୁ ଏ ପରିସ୍ଥିତିରେ ନିର୍ଭୟ ହୋଇ ସାଙ୍ଗସାଥି, ପିତାମାତା, ଶିକ୍ଷକଙ୍କୁ ତୁରନ୍ତ ଜଣାଇବେ ଏବଂ ନିକଟ ପୋଲିସ ଥାନାରେ କିମ୍ବା ବିଭିନ୍ନ ସରକାରୀ ହେଲ୍ପଲାଇନ୍ ନମ୍ବରକୁ ତୁରନ୍ତ ଜଣାଇ ଅଭିଯୋଗ କରିବେ ବୋଲି ଥାନା ଅଧିକାରୀ ଶ୍ରୀ ମଲ୍ଲିକ ଉପସ୍ଥିତ ରହି ଛାତ୍ରଛାତ୍ରୀ ଓ କିଶୋର କିଶୋରୀଙ୍କୁ ଏକ ସଚେତନତା ବାର୍ତ୍ତା ଜଣାଇଥିଲେ। ଜୁଭେଣ୍ଟିକା କାର୍ଯ୍ୟକ୍ରମର ପ୍ରମୁଖ ବିଷୟବସ୍ତୁ ଉପରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଏକ ଭିଡିଓ କନଫରେନ୍ସ ମାଧ୍ୟମରେ ବିସ୍ତୃତ ଭାବେ ଆଲୋକପାତ କରିଥିଲେ। ଜୁଭେଣ୍ଟିକା ହେଉଛି ୟୁନିସେଫ୍ ସହଯୋଗରେ ଓଡ଼ିଶା ପୋଲିସର ଏକ ସ୍ୱତନ୍ତ୍ର ପଦକ୍ଷେପ, ଯାହା ଶିଶୁମାନଙ୍କ ଡିଜିଟାଲ ଅଧିକାର ଏବଂ ଆଇନର ଅନଲାଇନ୍ ସୁରକ୍ଷା ଉପରେ ଧ୍ୟାନ ଦେବା ପାଇଁ ମାର୍ଚ୍ଚ 2026ରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କାଶୀପୁର ଥାନା ଭାରପ୍ରାପ୍ତ ଅଧିକାରୀ ଦେବଦତ୍ତ ମଲ୍ଲିକ, ସବ୍ ଇନ୍ସପେକ୍ଟର ବିକାଶ କୁମାର ପାଟେଲ, ସବ୍ ଇନ୍ସପେକ୍ଟର ସନ୍ଧ୍ୟାରାଣୀ ତିର୍କୀ, ଗୋଷ୍ଠୀ ଉନ୍ନୟନ ଶିଶୁ ବିକାଶ ଅଧିକାରୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ବାରିକ, ସ୍ଥାନୀୟ ଅଙ୍ଗନବାଡ଼ି ୱାର୍କର, କିଶୋର କିଶୋରୀମାନେ ଏବଂ ସମସ୍ତ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। କଲନରାରୁ ମହେନ୍ଦ୍ର କନ୍ଦପାଣିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।